କେଉଁ ପକ୍ଷୀ ଅଛି ଯିଏ ନିଜ ପୁରା ଜୀବନ କାଳରେ କେବେ ବି ଗଛ ଉପରେ ବସି ନାହିଁ? ଦେଖିବା କଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଟିଟୋନି ପକ୍ଷୀ କେବେ ହେଲେ ଗଛ ଉପରେ ବସେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ଅଛି ଯାହା କାରଣରୁ ଖୁସି ସମୟରେ ବି ଆଖିରୁ ପାଣି ଚାଲି ଆସେ? ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା କଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ପିଆଜ। ପିଆଜ କାଟିବା ସମୟରେ ଯେତେ ଖୁସି ଥିଲେ ବି ଆଖିକୁ ପାଣି ଚାଲି ଆସେ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ କେବେ ବି ଧରି ରଖିପାରିବା ନାହିଁ? ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଦେଖିବା ଏହାର ସଠିକ ଉତ୍ତରଟି କଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଛାଇ। ଛାଇକୁ ଆମେ କେବେ ବି ଧରି ରଖିପାରିବା ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହା ପାଖରେ ହେଡ୍ ଅଛି ଓ ଟେଲ୍ ଅଛି କିନ୍ତୁ ବଡି ନାହିଁ? ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି କଏନ। କଏନର ହେଡ୍ ଅଛି, ଟେଲ୍ ଅଛି, କିନ୍ତୁ ବଡି ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ଅଛି ଯାହାକୁ ଆମେ ଯେତେ ଟାଣିବୁ ସେତିକି ଛୋଟ ହୋଇଯିବ? ଦେଖିବା ଏହାର ସଠିକ ଉତ୍ତର କଣ ରହିଛି। ଏହାର ସଠିକ ଉତ୍ତର ହେଉଛି ସିଗାରେଟ। ସିଗାରେଟକୁ ଆମେ ଯେତେ ଟାଣିଲେ ସେଟା ସରି ସରି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପର ନାହିଁ କିନ୍ତୁ ସେ ଉଡ଼ିଥାଏ, ହାତ ନାହିଁ କିନ୍ତୁ ସେ ଲଢିଥାଏ, ତାହା କଣ? ସମୟ ସରିଯାଇଛି। ଏବେ ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ଗୁଡି। ଗୁଡିର ପର ନାହିଁ, ଉଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଫଳ ଅଛି ଯାହା କଞ୍ଚା ସମୟରେ ମିଠା ଲାଗିଥାଏ କିନ୍ତୁ ପାଚିଗଲେ ଖଟା ଲାଗିଥାଏ? ସମୟ ଆରମ୍ଭ ହଉଛି ଏବେଠାରୁ। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ସପୁରୀ। ସପୁରୀ କଞ୍ଚାରେ ଟିକେ ଟିକେ ମିଠା ଲାଗେ, ପାଚିଗଲେ ଖଟା ଲାଗେ। ପାଣି ପିଇବା ପରେ ମରିଯାଏ, ତାହା କଣ ଅଟେ? ଦେଖିବା କଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ଶୋଷ। ଶୋଷ ପାଣି ପିଇବା ପରେ ମରିଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନାଲି ରଙ୍ଗର ହାତୀ କେଉଁ ଦେଶରେ ଅଛନ୍ତି? ସମୟ ସରିଯାଇଛି। ଏବେ ଦେଖିବା କଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର କେନିଆ। କେନିଆ ଦେଶରେ ନାଲି ରଙ୍ଗର ହାତୀ ଦେଖାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ପୁଅ ଝିଅକୁ ନାଁ ପଚାରିଲା। ଝିଅ କହିଲା, ପିତାଙ୍କ ଠାରୁ ପୂର୍ବେ ଓ ମାତାଙ୍କ ପରେ ଯାହା ଲାଗିଥାଏ ତାହା ମୋର ନାଁ। ଏବେ କୁହ ଝିଅର ନାଁ କଣ? ଏହାର ସଠିକ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା କଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଶ୍ରୀଦେବୀ। ଶ୍ରୀ ଲାଗେ ବାପାଙ୍କ ପଛରୁ, ଦେବୀ ଲାଗେ ମାଙ୍କ ପଛରୁ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ମା ଗୋରା ଛୁଆ କଳା, ମାକୁ ଫୋପାଡ଼ି ଛୁଆକୁ ଖାଆନ୍ତି, ଏହାର ଉତ୍ତର କଣ? ଆଉ ଥରେ କହି ରଖୁଛି, ମା ଗୋରା ଛୁଆ କଳା, ମାକୁ ଫୋପାଡ଼ି ଛୁଆକୁ ଖାଆନ୍ତି, ଏହାର ଉତ୍ତର କଣ? ଏହାର ସଠିକ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଗୁଜୁରାତି। ଗୁଜୁରାତି ଉପରଟା ଗୋରା ହୋଇଥାଏ ଏବଂ ତାର ମଞ୍ଜି ଗୁଡା କଳା। କୁହାଯାଇଛି ମା ଗୋରା ଛୁଆ କଳା। ଆମେ ଗୁଜୁରାତିର ଚୋପାକୁ ଫୋପାଡ଼ି ତାର ମଞ୍ଜିକୁ ହିଁ ଖାଇଥାଉ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।